ପ୍ରତିଯୋଗିତାରେ ଓଡ଼ିଶାର ସଫଳତା, 10ଟି ସ୍ୱର୍ଣ୍ଣ ଓ 18ଟି ରୌପ୍ୟ ପଦକ ହାସଲ। ପଞ୍ଚାୟତ ନିର୍ବାଚନରେ ଆଦିବାସୀ ସଂରକ୍ଷଣରେ ସରକାର ସଂଚକତା କରିଛନ୍ତି, କଂଗ୍ରେସର ଅଭିଯୋଗ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା ନେଇ ବୈଠକ କଲେ ନିର୍ବାଚନ କମିଶନର। କରୋନାରେ ସଂକ୍ରମିତ ହେଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଣିକି ଓଡ଼ିଶାରେ ସରକାରୀ ଚାକିରି କରିବା ବୟସ ସୀମା 32 ବର୍ଷ ନୁହେଁ, 38କୁ ବୃଦ୍ଧି। ରେଳମନ୍ତ୍ରୀଙ୍କ ଦ୍ୱାରା ସମସ୍ତ ରେଳବାଇ ଜୋନ୍ର କୋଭିଡ ପ୍ରସ୍ତୁତିର ସମୀକ୍ଷା। କରୋନା ପଜିଟିଭ ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସର୍ବଭାରତୀୟ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ଜିତିଲେ ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀର ଦୁଇ ଖେଳାଳି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକ।